କୁହାଯାଏ, ସଫଳତା କୌଣସି ସର୍ଟକଟ୍ରୁ ମିଳେ ନାହିଁ। ସଫଳତା ପାଇଁ କଠିନ ପରିଶ୍ରମର ଆବଶ୍ୟକତା ପଡ଼ିଥାଏ। ଆଉ ଏଇ କଥାକୁ ସତ କରି ଦେଖାଇଛନ୍ତି ଆମ ସହିତ ଥିବା ଛାତ୍ର ପ୍ରଦୀପ ଶତପଥୀ, ଯିଏକି ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷାରେ 498 ମାର୍କ ରଖି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଆଉ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତେବେ ଆସନ୍ତୁ, ଆଜି ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ସଫଳତାର କଥା ତାଙ୍କ ନିଜ ମୁହଁରୁ ଶୁଣିବା। ପ୍ରଦୀପ, ତମକୁ ସ୍ୱାଗତ କନକ ନ୍ୟୁଜ୍କୁ। ତେବେ 498 ମାର୍କ କୌଣସି ଛୋଟ କଥା ନୁହେଁ। କେତେ ଖୁସି ଅଛନ୍ତି 498 ମାର୍କ ରଖି?
ମୋତେ ବହୁତ ଖୁସି ଲାଗୁଛି। ଏଥିପାଇଁ ମୁଁ ବହୁତ ପରିଶ୍ରମ କରିଥିଲି। ବର୍ଷଟା ଯାକ ସବୁଦିନ ସବୁଦିନ ପାଠ ପଢ଼ିବାକୁ ପଡ଼ିଥିଲା। କେଉଁ ଦିନ ବି ପାଠରୁ ମାନେ ପାଠ ନ ପଢ଼ିଲେ ଆର ଦିନ ମାନେ ପଢ଼ିବାକୁ ମନ କରିନଥିଲା। ସେଥିପାଇଁ ସବୁଦିନ ପଢ଼ିଲେ ଯାଇକି ଏଇଟା ପସିବଲ୍ ହେଇପାରିଛି।
500 ମାର୍କରୁ ମାତ୍ର 2 ମାର୍କ କମିଗଲା, ଏଥିପାଇଁ ଅଫସୋସ ଅଛି କି?
ଅଫସୋସ ଅଛି, କିନ୍ତୁ ହେଲେ ବି ଖୁସି ଲାଗୁଛି, ଏତେ ଦୁଃଖୀ ଲାଗୁନି।
ରିଚେକିଂର ବ୍ୟବସ୍ଥା ଅଛି। 500 ମାର୍କ ପାଇଁ ଆପଣ ଚାହିଁଲେ ଆଉ ରିଚେକିଂ କରିବା ପାଇଁ ଚାହିଁପାରିବେ। ଆପଣ ଚାହିଁବେ କି?
ନାଇଁ।
ଆପଣଙ୍କ ସଫଳତାର ଶ୍ରେୟ, ଏତେ ବଡ଼ ସଫଳତା ପାଇଲେ, ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାରେ ବହୁତ ବଡ଼ 498 ମାର୍କ ରଖିଲେ, ଏ ସଫଳତାର ଶ୍ରେୟ କାହାକୁ ଦେବେ?
ମୋ ପେରେଣ୍ଟସ୍ ମାନେ ଘରେ ରହୁନଥିଲେ, ସେମାନେ ସବୁବେଳେ ଚାକିରି କରିବାକୁ ପଳାଉଥିଲେ। କିନ୍ତୁ ଯେତେବେଳେ ବି ସେ ମୋ ପାଖରେ ଘରେ ରହୁଥିଲେ, ମୋତେ ମେଣ୍ଟାଲି, ଇମୋସନାଲି ସବୁ ସପୋର୍ଟ ଦେଉଥିଲେ। ଯେଉଁ ମୁଁ ବହି ଗୁଡ଼ାକ କହିବାକୁ ଆଣିଛି, ସେମାନେ ସବୁବେଳେ ମୋତେ ଯୋଗାଇ ଦେଇଛନ୍ତି। ଆଉ ଦ୍ୱିତୀୟରେ ମୋ ଟିଚର୍ସ ମାନେ ଯାହା ସବୁ ପାଠ ପଢ଼ଉଥିଲେ, ବହୁତ ଭଲ ଭାବରେ ପଢ଼ଉଥିଲେ, ଥରକରେ ବୁଝା ପଡ଼ିଯାଉଥିଲା। ଆଉ ଯାହା କୋଶ୍ଚିନ୍ ଦେଉଥିଲେ, ସେଗୁଡ଼ା ସବୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେଲା।
ଆଚ୍ଛା, ଏ ଟପ୍ପର ହେବା ପାଇଁ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ? ଏ ସଫଳତା ବିଷୟରେ ଟିକେ କୁହନ୍ତୁ।
ପ୍ରତିଦିନ 5 to 6 hours self study କରିବାକୁ ପଡ଼ିବ ଯାହା ବି ହେଲେ। ତା ବ୍ୟତୀତ ଯାହା ବି ସ୍କୁଲରେ ହୋମୱାର୍କ ଦିଆଯାଇଛି କି ରିଭିଜନ୍ କରିବାକୁ କହିଛନ୍ତି, ସେଗୁଡ଼ା ସବୁଦିନ କଲେ ଯାଇକି ହେଇପାରିବ।
ଆଚ୍ଛା, ପାଠ ଯେତେବେଳେ ଆପଣ ପଢ଼ୁଥିଲେ, ଆପଣ କେଉଁଟାକୁ ଅଧିକ ଗୁରୁତ୍ୱ ଦେଉଥିଲେ? କୋଚିଂକୁ ଦେଉଥିଲେ ନା ସ୍କୁଲ ପାଠକୁ ଦେଉଥିଲେ ନା ନିଜେ ପଢ଼ିକି ନିଜର ପାଠ ପଢ଼ାର ଟପ୍ପର ହେବାର ଇଏଟାକୁ ଅଧିକ ଦେଖିଥିଲେ?
ସ୍କୁଲରେ ଯାହା ପଢ଼ୁଥିଲେ, ସେଇଟା ସବୁଠାରୁ ହେଲ୍ପଫୁଲ୍ ହେଇଥିଲା। କିନ୍ତୁ କୋଚିଂରେ ବି ଯାହା ପଢ଼ୁଥିଲେ, ସେଇଟା କମ୍ ନଥିଲା। କିନ୍ତୁ ଏହା ବ୍ୟତୀତ ନିଜେ ବି ନ ପଢ଼ିଲେ ହେବନି। ନିଜର ପରିଶ୍ରମ, ନିଜର ଟିକେ ଏଫର୍ଟ ଯାହା ବି ହେଲେ ଦରକାର।
ଦେଖନ୍ତୁ, ଆଜିକାଲିକା ବର୍ତ୍ତମାନ ସମୟରେ ପିଲାମାନେ ଏଆଇକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଆଇରୁ ନିଜେ ପାଠ, ଫୋନ୍ ଧରୁଛନ୍ତି ହାତରେ, ଏଆଇରେ ଟେକ୍ନୋଲୋଜି ୟୁଜ୍ କରିକି ସେମାନେ ପାଠ ପଢ଼ି ପାରୁଛନ୍ତି। ଚୁଟକିରେ ତାଙ୍କୁ ସବୁ ପ୍ରକାର ମ୍ୟାଟେରିଆଲ୍ ମିଳିପାରୁଛି। ଆପଣ ଏଆଇକୁ ବ୍ୟବହାର କରୁଥିଲେ କି ଏକ୍ଜାମ୍ ବେଳେ?
ମୋର ଯେଉଁଥିରେ ବି କିଛି ଅସୁବିଧା ହେଇଛି କି କିଛି କୋଶ୍ଚିନ୍ ମୋତେ ବୁଝା ପଡ଼ିନି, ତା ପାଇଁ ମୁଁ ଏଆଇ ବ୍ୟବହାର କରିଥିଲି। କିନ୍ତୁ ହେଲେ ବି ମୋଷ୍ଟ ଅଫ୍ the time ମୋ ଟିଚର୍ସକୁ ପଚାରିଥିଲି। କେତେବେଳେ ଯଦି ଆଭେଲେବଲ୍ ନଥିଲେ ଟିଚର୍, ସେତେବେଳେ ମୁଁ ଏଆଇର ହେଲ୍ପ ନେଉଥିଲି।
6ରୁ 7 ଘଣ୍ଟା ପାଠ ପଢ଼ୁଥିଲେ। ମନୋରଞ୍ଜନ ପାଇଁ କ'ଣ, ମାନେ ଏଣ୍ଟରଟେନମେଣ୍ଟ ପାଇଁ ଆପଣ କ'ଣ ବ୍ୟବହାର କରୁଥିଲେ? ଯେମିତିକି ଆମେ ଯେତେବେଳେ ଆମେ ବି ପାଠ ପଢ଼ୁଛୁ କି ଆମେ ଯେତେବେଳେ କାମ କରୁଛୁ, ଆମକୁ ଏଣ୍ଟରଟେନମେଣ୍ଟ ଦରକାର। ଆମେ କ୍ରିକେଟ୍ ଖେଳି ଦେଉଛୁ କି ଆମେ ଟିଭି ଦେଖୁଛୁ କି ଗୀତ ଶୁଣୁଛୁ, ମୋବାଇଲ ଧରୁଛୁ। ତୁମେ ଏଣ୍ଟରଟେନମେଣ୍ଟ ପାଇଁ ତ କିଛି ତ କରୁଥିବ ନା, ସବୁବେଳେ ପାଠ ପଢ଼ୁଥିଲ?
ନାଇଁ, ଆମର ସଣ୍ଡେ ଦିନ ଯେତେ ସାଙ୍ଗ ସବୁ ଘର ପାଖରେ ରହୁଛନ୍ତି, ସମସ୍ତେ ଆସୁଥିଲୁ। ଆମେ ଘଣ୍ଟେ ପାଇଁ କ୍ରିକେଟ୍ ଖେଳୁଥିଲୁ ସଣ୍ଡେରେ।
ଆଚ୍ଛା, ମୋବାଇଲ ବ୍ୟବହାର କରନ୍ତି ନା ମୋବାଇଲ ବ୍ୟବହାର କରନ୍ତିନି?
କେବେ କେମିତି ଡାଉଟ୍ ହେଲେ ବ୍ୟବହାର କରେ, ସେମିତି ରେଗୁଲାର ବେସିସ୍ରେ ମୁଁ ବ୍ୟବହାର କରେନି।
ମୋବାଇଲ ତ ଯେତେବେଳେ ପାଠ ପଢ଼ୁଥିବ, ମୋବାଇଲରୁ କିଛି ନୋଟ୍ସ ବଗେରା ବାହାର କରିବା ପାଇଁ ଆପଣ ମୋବାଇଲ ୟୁଜ୍ କରୁଥିବେ ନା? ମୋବାଇଲକୁ ନିଜଠାରୁ କେମିତି ଦୂରେଇକି ରଖୁଥିଲେ? ପାଠ ପଢ଼ିଲା ବେଳେ ମୋବାଇଲ ଦେଖୁଥିଲେ ନା ମୋବାଇଲକୁ ନିଜଠୁ କେମିତି ଦୂରେଇକି ରଖୁଥିଲେ?
ମୋବାଇଲ ମୁଁ ଅନ୍ୟ ରୁମ୍ରେ ରଖିଦେଉଥିଲି, ତାକି ମୋବାଇଲରେ ଯେତେବେଳେ କିଛି ନୋଟିଫିକେସନ୍ ଆସେ, ତାକୁ ଦେଖିବାକୁ ଇଚ୍ଛା ହୁଏ। କିନ୍ତୁ ସେପରି ମାନେ ନ ହଉ ବୋଲି ମୁଁ ମୋବାଇଲକୁ ଅନ୍ୟ ରୁମ୍ରେ ରଖିଦେଇକି ନିଜେ ମୋ ରୁମ୍ରେ ପାଠ ପଢ଼ୁଥିଲି।
ପାଠ ପଢ଼ି ପଢ଼ି ଥକିଗଲେ ନିଜକୁ କେମିତି ରିଲାକ୍ସ କରନ୍ତି? ନିହାତି ଭାବରେ ଜଣେ ଯେତେବେଳେ କାମ କରୁ କିମ୍ବା ପାଠ ପଢ଼ୁ, ନିହାତି ଥକି ଯାଆନ୍ତି। ନିଜକୁ ରିଲାକ୍ସ କରିବା ପାଇଁ କିଛି ଗୋଟେ ତ କରନ୍ତି। ଆପଣ କ'ଣ କରନ୍ତି ରିଲାକ୍ସ କରିବା ପାଇଁ?
ମୁଁ ଯେତେବେଳେ ମୋତେ ଟେନସନ୍ ଲାଗେ କି ଟିକେ ଓଭରଲୋଡ଼୍ ହେଇଯାଏ, ସେତେବେଳେ ମୋ ମାମାଙ୍କ ସହିତ କଥା ହୁଏ। ସେ ମୋତେ ଯାହା ଆଡ଼ଭାଇସ୍ ଦିଅନ୍ତି, ସେଥିରେ ମୋ ମନ ରିଲାକ୍ସ ହେଇଯାଏ।
ଭବିଷ୍ୟତର ଲକ୍ଷ୍ୟ ତୁମର କ'ଣ ରହିଛି? ଆଜି ଟପ୍ପର ହେଲ, ଆଗାମୀ ଭବିଷ୍ୟତ ତୁମର ଉଜ୍ଜଳ ଅଛି, ତ ନିଜେ କ'ଣ ଲକ୍ଷ୍ୟ ରଖିଛ ଆଗକୁ?
ମୁଁ ଏବେ ନିଟ୍ ପାଇଁ ପ୍ରିପାରେସନ୍ କରିଛି। ଏମ୍ସରେ ପଢ଼ିକି ଗୋଟେ ନ୍ୟୁରୋ ସର୍ଜନ ହେବାର ଟାର୍ଗେଟ୍ ରଖିଛି।
ଆସନ୍ତା ବର୍ଷ ଯେଉଁମାନେ ବୋର୍ଡ଼ ପରୀକ୍ଷା ଦେବେ, ଦଶମ ବୋର୍ଡ଼ ପରୀକ୍ଷା, ସେ ଛାତ୍ରଛାତ୍ରୀମାନଙ୍କୁ ତୁମେ କ'ଣ ଦେବ, ଟିପ୍ସ କ'ଣ ଦେବ?
ସ୍କୁଲରେ ଯାହା ପଢ଼ା ହେଉଛି, ସେସବୁ ଯଦି ସବୁଦିନ ଆସିକି ଘରେ ଦୁଇଥର ପଢ଼ିବେ ନିଜେ, ଆଉ ମ୍ୟାଥରେ, ସାଇନ୍ସରେ, ଫିଜିକ୍ସରେ ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ ଡେଲି, ଆଉ ସବୁ ୱିକ୍ରେ 3 ଟୁ 4 ଡେଜ୍ ଯଦି ଲାଙ୍ଗୁଏଜ୍ ସବଜେକ୍ଟ ରିଭାଇଜ୍ କଲେ, ତାହେଲେ ହେଇପାରିବ। କନସିଷ୍ଟେଣ୍ଟଲି ପଢ଼ିବାକୁ ପଡ଼ିବ।
ଧନ୍ୟବାଦ ପ୍ରଦୀପ, ତୁମ ସହିତ କଥା ହେଇ ବହୁତ ଖୁସି ଲାଗିଲା। ତୁମର ଆଗାମୀ ଭବିଷ୍ୟତ ଉଜ୍ଜଳ ହେଉ, ଏତିକି ଆମ କନକ ନ୍ୟୁଜ୍ ତରଫରୁ ପ୍ରାର୍ଥନା।